ଏଭ୍ରିୱାନ୍, अस्सलाम वालेकुम, ନମସ୍କାର। ମୁଇଁ ଆପଣଙ୍କୁ ରୁକସାନା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶାରୁ କହୁଥିଲି। ସୋ ଗାଇସ୍, ମୁଇଁ ଆଜି ଚାଲିଲି ଚନ୍ଦାହାଣ୍ଡିକେ, ଯେନ୍ଟାକି ସ୍ମିତଙ୍କର ବଡ଼ ଭାଇଙ୍କର ବିହାରେ। ଏଟା ବାଜୁଥିଲା 4:30 ଆରୁ ମୁଇଁ ଆର୍ ମମି ବସ୍ ଷ୍ଟାଣ୍ଡକେ ଯାଉଥିଲୁ। ଫିଲହାଲ ବସ୍ ମିଳିଲା, ବସ୍ରେ ଆମେ ବସିକରି ଚନ୍ଦାହାଣ୍ଡି ଚାଲିଲୁ। ଫିର୍ ଆମେ ପହଞ୍ଚି ସାରିଲୁ ଚନ୍ଦାହାଣ୍ଡିକେ। ଆମକେ ଆଣି ଆସିଥିଲେ ସ୍ମିତ। ସେନେ ଆମେ ଶ୍ରେୟାର ମମି ପାପା ସାଙ୍ଗେ ବି ଭେଟଲୁ ଏଭ୍ରିୱାନ୍, ଭବାନୀପାଟଣାରୁ ଏକା। ତ ଫିର୍ ଆମେ ପହଞ୍ଚିଗଲୁ ସ୍ମିତଙ୍କର ଘରକେ, ଯେନ୍ଟାକି ଡେକୋରେସନ୍ ବହୁତ ଖୁବସୁରତ ହେଇଥିଲା ଗାଇସ୍, ଆପଣମାନେ ଦେଖିବେ। ଫିର୍ ଆମର ଏଣ୍ଟ୍ରି ଯେନ୍ତି କରି ହେବା ବେଲେ ସେମିତି ଏକା ସ୍ୱାଗତ ବହୁତ ବଢ଼ିଆ କରି କରୁଛନ୍ ଆମର୍ ଦିଦି ଆଉ ବଡ଼େ। ବଡ଼େ ମତଲବ ହେଲା ବଡ଼ମା। ଆଉ ବହୁତ ପ୍ୟାର ଦେଲେ ଏଭ୍ରିୱାନ୍, ସମସ୍ତଙ୍କର ଆଶୀର୍ବାଦ ବି ନେଲି ଫାଷ୍ଟରୁ। ଆଉ କାଣା କହିବି, ଏତେ ପ୍ୟାର ମିଲିଛେ ସମସ୍ତଙ୍କର। ଆପଣମାନେ ଭିଡ଼ିଓରେ ଏକା ଜାଣିପାରିବେ କି ମୁଇଁ ଯେନେ ଖୁସି ମିଲ୍ସି ସେ ଜାଗାରେ ଏକା ଥିସି। ସୋ ଫିଲହାଲ ଫାଷ୍ଟ ମିଟ୍ ଥିଲା ଆମର୍ ସ୍ମିତ ଆର୍ ମୋରଟା। ତ ମୁଇଁ ତାଙ୍କର୍ କାଜେ ଗୋଟେ ଛୋଟ ଗିଫ୍ଟ ନେଇକରି ଯାଇଥିଲି, ଯେନ୍ଟାକି ତାଙ୍କେ ମଜାକ କରୁଥିଲି କି ତମର କାଜେ ଏଇଟା ପୁରା ଭବାନୀପାଟଣା ଟାଉନରେ ଛାନ ମାରିକରି ଆଣିଛେ। ଫିର୍ ସେମାନେ ଦେଖିକରି ବି ବହୁତ ଖୁସି ହେଇଗଲେ। ତାପରେ ମୁଇଁ କହିଲି ଏଇଟା ନେଇ ସେ ଆଉ ଗୋଟେ ଅଛି। ତ ସେମାନେ ବି ବହୁତ ଖୁସି ହେଲେ। ଆପଣମାନେ ଦେଖିପାରୁଥିବେ, ତାଙ୍କର କାଜେ ମୁଇଁ ଟି ସାର୍ଟ ଗୋଟେ ଆଣିଥିଲି, ଲେକିନ୍ ସେ ଟି ସାର୍ଟରେ ଯେନ୍ କାର୍ଟୁନ୍ ଥିଲା ତାଙ୍କର ଫେଭରେଟ୍ ଥିଲା ସ୍ମିତର। ତ ବହୁତ ଖୁସି ହେଇଗଲେ ସେମାନେ ବି। ଏଇଟା ହେଲା ସ୍ମିତଙ୍କ ରୁମ୍, ଯେନ୍ଟାକି ଆମେ ରହିଲୁ। ସେନେ ପୁରା ତୈୟାରୀ ହେଉଥିଲୁ ଆର୍ ମୁଇଁ ଆର୍ ଶ୍ରେୟା କରି ଟିକେ ମଜା ମସ୍ତି କରୁଥିଲୁ। ଆମେ ହଳଦୀ କାଜି ପୁରା ତୈୟାର ହେଇକରି ବଜା କେତେବେଲେ ବାଜବା ବୋଲି ତୈୟାରରେ ବସିଥିଲୁ ଏଭ୍ରିୱାନ୍। ଏବେ ଆଗେ ଦେଖିବେ କେତେ ମସ୍ତି କରିଛୁ ଆମେ। ଏଟା ହେଲା ଅଙ୍କଲ ଆଣ୍ଟି, ଯେନ୍ଟାକି ଆମ ସ୍ମିତର ମମି ପାପା। ହଳଦୀରେ ଆମେ ଏତେ ନାଚୁ, ଏତେ ନାଚୁ ଯେ ବହୁତ ଥକି ଗଲେ ଆମେ ପଙ୍ଖା ପାଖେ ଆସିକରି ବସୁ। ଲେକିନ୍ ଆମେ ବସି ବସି ବି ପୁରା ଏନ୍ଜୟ କରୁଥିଲୁ। ଦେଖୁଛନ୍ ଶ୍ରେୟାକେ, ସେ ଆର୍ ମୁଇଁ ପୁରା ଭିଡ଼ିଓ ଚଲେଇକରି ପୁରା ମଜା କରୁଥିମୁ ନା ସବୁବେଲେ ଖାଲି। ଏବେ ଆଗେ ଦେଖନ୍ କେତେ ମସ୍ତି ଅଛି। ନିଲୁ ଆସିବେ, ଟଙ୍କା ଆସିବେ।
କେନା ଯାଇଥିଲୁ ରେ? ଏ କେନା ଯାଇଥିଲୁ?
ଚାଲ, ୱାନ୍ ଟୁ ଦେଖ ମା।
ଛିଡ଼ିଯିବା। ସବୁ ନାଇଁ ନା। ବଧୁ ଚାଲ, ଗୋଟେ ମିନିଟ୍ ବସ। ଚଲ, ହଳଦୀ ଜଲ୍ଦି ଆମେ ଗୋଟେ ଥର ବସୁ।
ଭଲସେ ଟିକେ କର।
ମୁଇଁ ଗୋଟେ ଥର ନା କହୁଛେ, ଗୋଟେ ଥର ନା କହବ ହେଲା। ମୁଇଁ କ୍ୟା ବୋଲବି ହଳଦୀ ବୋଇଲେ?
ତୋର ବିହା ଜଲ୍ଦି।
ବିହା ଜଲ୍ଦି। ହେଲା, ଚଲୋ ଓକେ। ସବକର ମୁହଁ ଫୁଟବାର ଅଛେ। ଷ୍ଟାର୍ଟ କର୍ମା।
ଆଜ୍ଞା।
ରେଡି, ୱାନ୍।
ତମେ ବିହା ହଉଛ, କେନ୍ତା ଲାଗୁଛି? କହ, ଆଗେ କହ। ଆଗେ କହ ଦା।
ଫାର୍ଷ୍ଟ ଟାଇମ୍।
ବିହା ହଉଛ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ମନକେ। ଆଉ ମାନେ ସତ୍ ନି କରବାର, ଆର୍ ମୋର୍ ଦାଦା ସତ୍ ନି କରବାର।
ମୋର୍ ଦାଦା ସତ୍ ନି କରବାର, ତମେ ବିହା ହଉଛ ତ।
ଆମେ ସବୁ ଗୋଟେ ସାଙ୍ଗେ ମିଶଲା କେ ଭଲ।
ହଁ, ଇଆଡ଼େ ଟିକେ ମିଶ। ହଁ, ଏ ହିରୋଇନ କେ ଯେନ୍ ବହୁତ ବଡ଼ ବ୍ୟୁଟି କୁଇନ୍ ହେ। ଆରେ ଆମର ଦାଦା ଭାଇ କେ ଯେନ୍, ଆରେ, ଏ,
ଇଆଡ଼େ ଗୋଟେ ଦଲ ବସିଛନ୍, ଚାବରି ଚାଟି ମନେ ସବକେ ସବ୍।
ଫିଲହାଲ ମୁଇଁ ରେଡ଼ି ହେଇ ସାରଲି ବରାତି ଯିବା କାଜେ, ଆଉ ଦୁଲ୍ହା ରାଜାକେ ପୁରା ତୈୟାର କରୁଥିଲେ ଭିତରେ, ତ ମୁଇଁ ଭାବଲି ବାହାରେ ବସି ଆର୍ ଭିଡ଼ିଓ ସୁଟିଂ କରବି। ତ ମୁଇଁ ରେଡ଼ି ହେଇକରି ସମସ୍ତଙ୍କୁ ବି ଦେଖଉଥିଲି।
ଭାଇ ତ ଦିଖବାର ବି ନାଇଁ।
ନାଇଁ ଦେଖ ଭାଇ, ମୁଇଁ ନି ଦିଶେ।
ଏ ଆଡ଼େ ଲାଇଟ୍ ଟିକେ ଦେଖେଇ ଦିଅ। ଏ ଆଡ଼େ ଲାଇଟ୍। ହଁ।
ନିଜେ ଲାଇଟ୍ ମାରି।
ହୋଏଗା। ଏ ଆଡ଼େ ଲାଇଟ୍ ଦେଖାଅ।
ଦୁଲ୍ହା ରାଜାର ମୁକୁଟ ବି ଗାୟବ ହେଇଗଲା ଧୀରେ ଧୀରେ। ଏକ ନମ୍ବର। ଆମର ଭାବି କେ ବି ଦେଖିଯିବ।
ଚାଲ, ବରାତି ଆଗେ ଚାଲ।
ହଁ, ହଁ।
ଟାଟା କରିଦେବ। ଭାଇ ତ ଦେଖବାର ବି ନାଇଁ ଗୋ। ଦାଦା ସାଥୀ ମନ।
ଚାଲ ଦାଦା ପାଖେ ଯିବା।
ତତେ ମୋହନି ଲାଗିଛି ରେ।
ଫାଇନାଲି ଗାଇସ୍, ଆମ ଭାବି ମାକେ ଦେଖୁଛେ ମୁଇଁ ଆପଣମାନକେ। ଆଉ ମୁଇଁ କହୁଛି କି ଏଇଟା ବାରାତି ଡ୍ୟାନ୍ସ ଏମିତି ହେଲା ଯେ ଆଗ ଲାଗିଗଲା ବୋଲିକରି। ମୁଇଁ ବେଶୀ ଟାୟାର୍ଡ଼ ବି ହେଇଯାଇଥିଲି ନା। ଏଇଟା ଟାଇମ୍ ହଉଥିଲା 11 ବାଜିଥିଲା ନା, ତ ମୋତେ ଖୁବ୍ ଥୋଡ଼ି ଭୋକ ବି ଲାଗୁଥିଲା। ମୁଇଁ, ଦିଦି ଆରୁ ମା କରି ପଲେଇ ଗଲୁ ଖାନା ଖାଇବା କାଜି। ସତ୍ କହିବି ବୋଲେ ବହୁତ ସ୍ୱାଦିଷ୍ଟ ଥିଲା ଖାନା, ଆରୁ ଆମେ ଖାଇକରି ଫୁଲ୍ ଏନ୍ଜୟ ବି କରବାର୍ ଥିଲା, ଲେକିନ୍ ମୋର୍ ଟାୟାର୍ଡ଼ ହେବା ଦ୍ୱାରା ମୁଇଁ ଏନ୍ଜୟ ବି ନାଇଁ କରିପାରିଲି। ଏଟା ବାଜିଥିଲା ନା ସକାଳର 5 ବଜେ, ଦୁଲ୍ହା ଦୁଲ୍ହନ ଯେତେବେଲେ ଘରକେ ପ୍ରବେଶ କରିଥିଲେ। ତ ରସମ ହେସି, ସେ ରସମ ତ ମୁଇଁ ହେତେ ନେଇ ଜାଣେ ଗାଇସ୍, ବଟ୍ ମୁଇଁ ଭିଡ଼ିଓ ସୁଟିଂ ଶୋଇଥିଲି ଆର୍ ଗଲି, ଯେମିତି ଦୁଲ୍ହା ଦୁଲ୍ହନ ଆଇଲେ ବୋଲାକେ ମୁଇଁ ଦୌଡ଼ି ଦୌଡ଼ି ଗଲି ଆର୍ ଭିଡ଼ିଓ ସୁଟିଂ ଏଇଟା କରୁଛେ। ଆଉ ରସମ ମାନେ ଆପଣମାନେ ଦେଖୁଥିବେ, ଏଇଟା ନଜର ଉତଉଛନ୍ ସାୟଦ। ତ ଯେତେବେଲେ ଏଣ୍ଟ୍ରି ହେସି, ମୋତେ ସେଟା ଦେଖବାର୍ ଥିଲା। ତ ଆପଣମାନେ ଟିକେ ଦେଖନ୍ ଆର୍ ଆପଣମାନକେ କହିବେ ସିଓର କି ଏଇଟା କେନ୍ ରସମ କହେସନ୍ ଏ, କମେଣ୍ଟ ବକ୍ସରେ ଜରୁର କହିବେ ଗାଇସ୍। ତ ମୋତେ ଖାସ୍ କରି କରି ଯେତେବେଲେ ଇ ସିନ୍ ଦେଖିଲା ବେଲେ ପୁରା ମୁଭି ଷ୍ଟାଇଲ୍ର ସିନ୍ ପୁରା ଲାଗ୍ସି ସବୁବେଲେ ଏଣ୍ଟ୍ରି ଗୋଟେ। ତ ମୋତେ ବେଶୀ ଖୁସି ଲାଗ୍ସି କି ଯେତେବେଲେ ଗୋଟେ ଝିଅ ଏଣ୍ଟ୍ରି କଲା ବେଲେ ତାକେ ଲକ୍ଷ୍ମୀ ବୋଲି କୁହାଯାଏସି, ଆରୁ ସତେ ବେଲେ ଲକ୍ଷ୍ମୀ ଆକା ପାଦ ଏଇଟା ଦଉଛନ୍ ବୋଲିକରି ଏଇଟା ଜାଣିଥିବେ ନା ଆପଣମାନେ। ଇ ମୁମେଣ୍ଟ ଗୋଟେ ସବୁ ଦୁଲ୍ହନ କାଜେ ବହୁତ ଖାସ୍ ଏକା ଥିବା, କାରଣ ଯେତେବେଲେ ଏଣ୍ଟ୍ରି କଲାବେଲେ ବେଶୀ ଖୁସି, ଯେତେ ମୋତେ ଏତେ ଖୁସି ଲାଗୁଛି ଦେଖବା କାଜେ ବେଲେ ତାଙ୍କେ ଏଣ୍ଟ୍ରି କରବାଟାକେ ବହୁତ ଖୁସି ହ୍ୟାପିନେସ୍ ସାଙ୍ଗେ ସେମାନେ ଚାଲୁଛନ୍, ଦେଖୁଥିବେ ଆପଣମାନେ। ମୋତେ ବେଶୀ ଖୁସି ଲାଗ୍ସି ଏମିତି କରି ଯେତେବେଲେ କେବେ କେନ୍ ଦୁଲ୍ହନ ଏଣ୍ଟ୍ରି କଲାବେଲେ। ତ ଗାଇସ୍, ଆମେ ସକାଳ ପାଲାକେ ଆମେ ଚାଲୁ ନାଲକେ ଗାଧି, ଆରୁ ନିକି ସାଙ୍ଗେ ମୁଇଁ ପୁରା ମସ୍ତି କରି କରି ଯାଉଛେ। ଆର୍ ମୁଇଁ ଯେନ୍ ଜାଗାରେ ଥିବି ସେ ଜାଗାରେ ତ ଆମର ମସ୍ତି ଚାଲୁ ଏକା ଥିସି ନା ଗାଇସ୍। ତ ଆପଣମାନେ ଦେଖୁଥିବେ। ଫିର୍ ଆମର୍ ନିଲୁ ଆସିଲେ, ଦେଖୁନ୍।
ଦେଖିବାର ଅଛି ନା ସବୁ। ନାଇଁ ନାଇଁ, ତୁଇ ଏଟା ଦେ, ମୋର ପୁରା ପର୍ସ ଦେ।
ବହୁତ ଗରମ ଲାଗୁଛି ବଖରା। ଏ ଦୁଲ୍ହନ, ତମେ ଯାଅ ଯାଅ।
आप लोग देख सकते हैं, आप लोग देख सकते हैं, मैं ब्यूटी दिख रहा हूँ और ये हम ब्यूटी दिख रहे हैं और
और
मैं गया था और हंस रहे हैं, ये हंस रहे हैं, मुझे देख कर हंस लग रहा है।
କାର କଥା ଶୁନବେ ତା।
ये मेरा
ରିସେପସନ୍ରେ ଗଲି ମୁଇଁ ଭାବି ଆର୍ ଭାଇ ସାଙ୍ଗେ ଭେଟି, ତାଙ୍କର ହାତ ଧରଲି, ଗଡ୍ ବ୍ଲେସ୍ you କହିଲି। ସବୁବେଲେ ମୋର୍ ଦୁଆ ରହିବା ତାଙ୍କର ଦୁଇ ଜଣଙ୍କର ସାଙ୍ଗେ। ଆଉ ବହୁତ ସାରା ପ୍ୟାର, ବହୁତ ସାରା ଆଶୀର୍ବାଦ ମୋତେ ମିଲିଛେ ତାଙ୍କର ଦ୍ୱାରା ବି। ଆଉ ଏଇଟା ଦେଖୁନ୍, ସବୁ ଗ୍ରୁପ୍ ମାନଙ୍କର ଫଟୋ ଏମିତି ଏକା, ମୋର୍ ମୋବାଇଲ୍ ନିଅ, ମୋର୍ ମୋବାଇଲ୍ ନିଅ। ଫିର୍ ଆମ ଶ୍ରେୟାସ ସାଙ୍ଗେ ଲାଷ୍ଟ ଇଟା ଭେଟିଛେ, ଫିର୍ ଭାଇ ସାଙ୍ଗେ ବି ଟିକେ ଭେଟଲି। ଏବେ ଆମର ଯିବା ଟାଇମ୍ ବି ହେଇ ଆସୁଥିଲା ନା, ଫିର୍ ମୁଇଁ ଭାବିଲି ସମସ୍ତଙ୍କଟାକେ ଟିକେ ଡ୍ୟାନ୍ସ ବି କରିଦେସି। ତ ଏଇଟା ଆପଣମାନେ ମୋର୍ ଇନଷ୍ଟାଗ୍ରାମରେ ହିଁ ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ, ବହୁତ ଜଲ୍ଦି ମୁଇଁ ଅପଲୋଡ଼ କରବି। ଆଉ ଟିକେ ମୁଇଁ ଅପଲୋଡ଼ କରିଛେ ନା, ଆପଣମାନେ ଯେନ୍ ଯେନ୍ ଦେଖିଛନ୍ କମେଣ୍ଟରେ କହିବେ। ଫିଲହାଲ ଆମେ ଫିର୍ ଭୁକ ଲାଗଲା, ମୁଇଁ ଖାନା ଖାଇଗଲି ନିକି ସାଙ୍ଗେ। ଆଉ ହେନେ ବି ଆମର ମସ୍ତି ଚାଲୁଛି। ଆଉ ପନିର କେବେ ନେଇ ଦେଖବାର୍ କାଁ ବୋଲିକରି।
ଯାଉଛେ ନା?
କେନ୍ତା?
ଘରେ
ଇଟା କେନ୍ ଅବସ୍ଥା କଲୁ?
ସୁସ୍ଥ ଲାଗୁନି ନା?
ହାତ ଧୋଇବାର ଲାଗି।
କମେଡି ନାଇଁ।
ମୁଇଁ ଘର
ହଉ, ମୁଇଁ ଏଇଟା ଟିକେ ଖୁସି ତାହେଲେ। ମୋର୍ ସାଙ୍ଗେ ଭେଟଲ, କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ମୁଇଁ ଭାବିନି କି ମୁଇଁ ଭେଟି ପାରମି। ମୁଇଁ ତ ଇଆଡ଼େ।
Bye bye.
Finally guys, शादी ख़त्म तो हम चले घर को भवानीपाटना। ତ ସେନେ ସୀମା ସିଷ୍ଟର ବି ଆସିଥିଲେ, ତ ତାଙ୍କ ସାଙ୍ଗେ ବି ଭେଟଲି। ସବୁ ଯେତେ ବଡ଼ ବଡ଼ ସଦସ୍ୟଙ୍କର ଆଶୀର୍ବାଦ ନେଲି। ଏଇଟା ତାଙ୍କର ଛୋଟ ଭଉଣୀକେ ଖୋଜୁଥିଲୁ, ନେଇଥାଇ। ଫିର୍ ସମସ୍ତଙ୍କର ଆଶୀର୍ବାଦ ନେଲା ପରେ ମୁଇଁ ସ୍ମିଥକେ କହିଲି, ଚାଲ ବାଏ ବାଏ କହିଦିଅ ବୋଲିକରି। ଫିର୍ ଆମର୍ ସେନେ ବି ନୋକ୍ ଝୋକ୍ ଶୁରୁଆତ ହେଇଗଲା ପୁରା। ଫିର୍ ମମି ଆର୍ ମୁଇଁ ବସ୍ନେ ବସ୍ଲୁ, ଚାଲଲୁ ଭବାନୀପାଟଣା। ମମି ଆଡ଼େ ଟିକେ ଦେଖେଇଲାକେ ମୋର୍ ମମି ଇଟା କାଣା କରୁଛନ୍, ଆପଣମାନେ ଟିକେ ଦେଖନ୍। ହାଏ। ସୋ ଗାଇସ୍, ମୁଇଁ ପହଞ୍ଚି ସାରିଲି ଘରକେ। ତ ମୋର୍ ଡେଜି ଆର୍ ମୋର୍ ମିଉ ସାଙ୍ଗେ ଯେନ୍ତି କର୍ ଭେଟଲି ଯେ ନେଇ କୁହନା, କାଜିକି ମୁଇଁ କେନେ ବି ଗଲେ ଇ ଦୁଇଟା ବେଶୀ ମତେ ୟାଦ କରୁଥିସନ୍ ଗାଇସ୍, ଆର୍ ତାଙ୍କର୍ ପ୍ୟାର୍ ପୁରା ଟୁଟି ପଡ଼ୁଥିସି, ଆପଣମାନେ ଜାଣିଛନ୍ ନା। ସୋ ମୁଇଁ ସବୁ ଚନ୍ଦାହାଣ୍ଡି ଯେତେ ବି ପରିବାରକେ ସମସ୍ତଙ୍କୁ ବହୁତ ୟାଦ କରୁଛେଁ, ବହୁତ ମିସ୍ କରୁଛେଁ ମୁଇଁ। ବେଲେ ମୁଇଁ ଜାଣିଛେ କି ସେମାନେ ବି ମତେ ସବୁବେଲେ ମନେ ପକଉଥିବେ, କାରଣ ସମସ୍ତଙ୍କୁ ପ୍ୟାର ବାଣ୍ଟି କରି ଆସିଛେଁ, ପ୍ୟାର ଦେଇ କରି ଆସିଛେଁ, ଆଉ ସେମାନଙ୍କନୁ ବି ପ୍ୟାର ମୁଇଁ ନେଇ କରି ଆସିଛେଁ ଗାଇସ୍। ଦୁଇ ପଲର ଜିନ୍ଦଗିନେ କିଛି ନେଇ କରି ଯିବାର୍ ନେଇ ନା, ହସି ମଜାକରେ ଜିନ୍ଦଗି କାଟବାର୍ ଅଛେ, ଲାଇଫ୍କେ ଏନ୍ଜୟ କରବାର୍ ଅଛେ। ତ ଏମିତି ଏକା ମୋର୍ ଜିନ୍ଦଗିକେ ମୁଇଁ ଜିଇଁସି। ଆପଣମାନଙ୍କର ଆଶୀର୍ବାଦ ରହୁ ସବୁବେଲେ। ଆଉ ବହୁତ ଏନ୍ଜୟ କରିଛେ, ଲେକିନ୍ ସିରିୟସଲି ବହୁତ ଡ୍ୟାନ୍ସ ବି କରିଛୁ ଆମେମାନେ ସମସ୍ତେ ମିଶିକରି। ସୋ ଗାଇସ୍, ଆମର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ ଆପଣମାନେ କହିବେ ମତେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଟା ନେଇ ଭୁଲବେ, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଉ ସବୁବେଲେ ଆଶୀର୍ବାଦ ଦେବେ ଗାଇସ୍। ମୋର୍ ମେହେନ୍ଦି ଦେଖୁନ୍ କେନ୍ତା ହେଇଛେ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ହେଁ, ଆପଣମାନଙ୍କର ପ୍ୟାର କାଜେ ଏତ୍କି ରଚିଛି ବୋ। So thank you so much, bye everyone, take care.